ଯେଉଁମାନଙ୍କ ଆକାଉଣ୍ଟରେ ଆଜି ଆସିନାହିଁ ସୁଭଦ୍ରା ଟଙ୍କା, ସେମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ ଆସିଲା ନାହିଁ ସୁଭଦ୍ରା ଟଙ୍କା? କେବେ ଆସିବ ସୁଭଦ୍ରା ଟଙ୍କା? ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ମିଳିବ? ଚାଲନ୍ତୁ ଜାଣିବା। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା, ସେମାନେ ଗୋଟିଏ ଲାଇକ୍ କରିନିଅନ୍ତୁ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏପର୍ଯ୍ୟନ୍ତ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ପଞ୍ଜୀକରଣ କରିଥିବା ବେଳେ 60 ଲକ୍ଷ ଲୋକଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ତେବେ ଚାଲନ୍ତୁ ଜାଣିବା କେଉଁ କାରଣରୁ ଯାଇନାହିଁ ଟଙ୍କା। ଏହିସବୁ ଜିନିଷ ସୁଧାରି ନିଅନ୍ତୁ, ନହେଲେ ଆସିବ ନାହିଁ ସୁଭଦ୍ରା ଟଙ୍କା। ପ୍ରଥମ ହେଉଛି ଡିବିଟି ଲିଙ୍କ। ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ ଦେଖନ୍ତୁ। କେଉଁ ବ୍ୟାଙ୍କ ସାଙ୍ଗରେ ଲିଙ୍କ ଅଛି ଦେଖନ୍ତୁ। ଲିଙ୍କ ନଥିଲେ ବ୍ୟାଙ୍କ ଯାଇ ଲିଙ୍କ କରାନ୍ତୁ। ଯଦି ବ୍ୟାଙ୍କ ସାଙ୍ଗରେ ଲିଙ୍କ ଅଛି ଆଉ ଖାତା ବନ୍ଦ ହୋଇଯାଇଛି, ତାହେଲେ ଡିବିଟିକୁ ଚେଞ୍ଜ କରାନ୍ତୁ, ଅନ୍ୟ ବ୍ୟାଙ୍କ ସାଙ୍ଗରେ ଲିଙ୍କ କରାନ୍ତୁ। ଆଧାର ସିଡ଼ିଂ କେମିତି କରିବେ? ଆଧାର ସିଡ଼ିଂ କେଉଁ ବ୍ୟାଙ୍କ ସାଙ୍ଗରେ ଅଛି ଆଧାର ଲିଙ୍କ, ତା ଉପରେ ଗୋଟିଏ ଡିଟେଲ ଭିଡ଼ିଓ ଅଛି। ଆପଣ ଡେସ୍କ୍ରିପସନ୍ ଯାଇ ଭିଡ଼ିଓର ଲିଙ୍କକୁ କ୍ଲିକ୍ କରନ୍ତୁ। ସେଠି ଆପଣ ଜାଣିପାରିବେ ଆଧାର ସିଡ଼ିଂ କେଉଁ ବ୍ୟାଙ୍କ ସାଙ୍ଗରେ ଅଛି ଓ କେମିତି କରି। ଯଦି ଆପଣଙ୍କର କେୱାଇସି ପେଣ୍ଡିଂ ଅଛି, ସିଏସସି ସେଣ୍ଟର ଭିଜିଟ୍ କରନ୍ତୁ, କେୱାଇସି କରାଇ ନିଅନ୍ତୁ, ହୋଇଯିବ ଆପଣଙ୍କର କେୱାଇସି କମ୍ପ୍ଲିଟ୍। ତୃତୀୟରେ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥିଲେ ଆସିବ ନାହିଁ ସୁଭଦ୍ରା ଟଙ୍କା। ଭେରିଫିକେସନ୍ ପରେ ହିଁ ଆସିବ ଆପଣଙ୍କର ସୁଭଦ୍ରା ଟଙ୍କା। ପ୍ରଥମେ ନିଜ ଆଡ଼ୁ ଚେକ୍ କରାଇ ନିଅନ୍ତୁ, କିଛି ପେଣ୍ଡିଂ ନାହିଁ ତ, ଡିବିଟି ଲିଙ୍କ ଅଛି କି ନାହିଁ, ଯଦି ଅଛି କେଉଁ ବ୍ୟାଙ୍କ ସାଙ୍ଗରେ ଲିଙ୍କ ଅଛି, କେୱାଇସି ପେଣ୍ଡିଂ ନାହିଁ ତ। ପୁରା କରିନିଅନ୍ତୁ ଏହିସବୁ ଜିନିଷ, ନହେଲେ ଆସିବ ନାହିଁ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସୁଭଦ୍ରା ଟଙ୍କା। ଫିଲ୍ଡ ଭେରିଫିକେସନକୁ ଛାଡ଼ି ଅନ୍ୟ ସବୁ ଜିନିଷ ପୁରା କରିନିଅନ୍ତୁ। ତେବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଖୁବ୍ ଶୀଘ୍ର ଆସିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ହୁଏତ ଲକ୍ଷ୍ମୀ ପୂଜାରେ ଆସିଯାଇପାରେ ସୁଭଦ୍ରା ଟଙ୍କା, ନହେଲେ ଆସିପାରେ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ସୁଭଦ୍ରା ଟଙ୍କା। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ମୋତେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମେସେଜ୍ କରିପାରିବେ ଆପଣଙ୍କର କିଛି ଡାଉଟ୍ ଥିଲେ।